ହ୍ୟାଲୋ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ସମାନ୍ତର ପ୍ରଗତିର ଏପିର TN ଓ SN ମୂଲ୍ୟକୁ ନେଇ କେତୋଟି ଆମମାନେ ଗଣିତକୁ ସମାଧାନ କରିବା, ଯାହାକି 10th କ୍ଲାସ୍ର 3 ଏ ଚାପ୍ଟରର ଆମମାନେ 9 ନମ୍ବର ଆଉ ଆମମାନେ ସମାଧାନ କରିବା ପାଇଁ ଯାଉଛୁ। କିପରି ଆମେ ସମାଧାନ କରିବା ତାହା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାନେ ଏ ଗୋଟେ ଦେଖ, ମୁଁ ୟା ପୂର୍ବରୁ ଆପଣମାନଙ୍କୁ କହିଛି କି ଏପିର TN ସୂତ୍ର କ'ଣ ନା a plus n minus 1 whole into d। ଆଉ SN ସୂତ୍ର ହେଉଛି କ'ଣ ଅଛି? N by 2 whole into 2a plus n minus 1 whole into d। ଏ ଦୁଇଟା ସୂତ୍ରକୁ ନେଇ ଆମେ ଆଜି ଗଣିତକୁ ସମାଧାନ କରିବା ପାଇଁ ଯାଉଅଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣ ଧ୍ୟାନ ସହିତ ଦେଖନ୍ତୁ। ଆଉ ଏଇ ଯେଉଁ ସମାନ୍ତର ପ୍ରଗତି ଅନେକ କୋଶ୍ଚିନ୍, ଯେଉଁଟାକି କମ୍ପିଟେଟିଭ ଏକ୍ଜାମିନେସନ୍ ମଧ୍ୟ ଏଇ କୋଶ୍ଚିନ୍ଟି ଆସିଥାଏ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ମୁଁ ଗୋଟେ କରୁଛି, ଦେଖନ୍ତୁ, ତାପରେ ଆପଣମାନେ କରିବେ। ଏର ଯଦି ମୂଲ୍ୟ ଯଦି ଦେଖନ୍ତୁ, 9 ନମ୍ବର ଏ। ବର୍ତ୍ତମାନ ଯଦି ଏର ମୂଲ୍ୟ ଯଦି ଏ is equal to 3 ଅଛି, ଡି is equal to 4 ଅଛି, ଏନ୍ ଯଦି 10 ଅଛି, ତେବେ ଏନ୍ ର ମୂଲ୍ୟ କେତେ? SN ର ମୂଲ୍ୟ କେତେ? ତେବେ SN ର ମୂଲ୍ୟ କେତେ? ଆନ୍ସର ଦେଖନ୍ତୁ, SN is equal କ'ଣ ସୂତ୍ର? N by 2 whole into 2a plus n minus 1 whole into d କୁ ଦର୍ଶାଏ। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ କେତେ ଅଛି ନା ଆମ n ର ମୂଲ୍ୟ 10 ଅଛି। ବର୍ତ୍ତମାନ ଦେଖନ୍ତୁ ନା SN ର ମୂଲ୍ୟ କେତେ? ବର୍ତ୍ତମାନ n ର ମୂଲ୍ୟ 10 ଅଛି। ବର୍ତ୍ତମାନ ଅଛି 10 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ ର ମୂଲ୍ୟ 3 ପ୍ଲସ୍ 10 ମାଇନସ୍ 1 ଇଣ୍ଟୁ ଡି ର ମୂଲ୍ୟ ଅଛି 4। ବର୍ତ୍ତମାନ କାଟିଲେ କେତେ ହେଲା? 5 ସମାନ କେତେ ହେଲା? 3 ଦୁଗୁଣେ 6 ପ୍ଲସ୍ କେତେ ହେଲା ଏଇଟା? 9 ଇଣ୍ଟୁ 4। ବର୍ତ୍ତମାନ ଦେଖନ୍ତୁ, 5 5 ଇଣ୍ଟୁ 5 ଇଣ୍ଟୁ, ବର୍ତ୍ତମାନ ଦେଖନ୍ତୁ, 6 ପ୍ଲସ୍ କେତେ ହେଲା? 9 ଚଉକୁ 36। ବର୍ତ୍ତମାନ ଦେଖନ୍ତୁ, 5 ଇଣ୍ଟୁ 42 ସମାନ କେତେ ହେଲା? 210। ଅତଏବ କ'ଣ ହେଉଛି? SN ର ମୂଲ୍ୟ କେତେ ହେଲା? SN ର ମୂଲ୍ୟ ହେଉଛି 210। 5 10, 0 1, 5 କୋଟି 210 ଆନ୍ସର। ଠିକ୍ ସେହିପରି ଆପଣମାନେ ଏହାର ମୂଲ୍ୟ, ବି ର ମୂଲ୍ୟ ବାହାର କରିପାରିବେ। ମୁଁ ସି ର ମୂଲ୍ୟ କରିଦେଉଛି, ଦେଖନ୍ତୁ, ମୁଁ ଲିଭେଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ସି ର ମୂଲ୍ୟ ଗୋଟେ ମୁଁ କରିଦେଉଛି, ତାପରେ ଆପଣମାନେ କରିବେ। ସି ର ମୂଲ୍ୟ ଦେଖନ୍ତୁ, ସି ର ଯଦି 2n minus 1 ଅଛି, ତେବେ ପ୍ରଥମ ପାଞ୍ଚଟି ପଦ ନିର୍ଣ୍ଣୟ କରନ୍ତୁ, ନିର୍ଣ୍ଣୟ କରିବା। ଦେଖନ୍ତୁ ଆନ୍ସର, ଅର୍ଥାৎ TN ମୂଲ୍ୟ ଦେଇଦେଇଛି ଅଲରେଡି, TN 2n minus 1। ବର୍ତ୍ତମାନ କ'ଣ ଅଛି? ପାଞ୍ଚଟି ମୂଲ୍ୟ କହିଛି। ବର୍ତ୍ତମାନ ଦେଖନ୍ତୁ, T1 2 into 1 minus 1 ସମାନ କେତେ? 2 ମାଇନସ୍ 1 ସମାନ 1। TN ସମାନ କେତେ ହେଲା ନା 2n minus 1। 2 ର ମୂଲ୍ୟ କେତେ ହେଲା? 2 ଇଣ୍ଟୁ 2 ମାଇନସ୍ 1 ସମାନ କେତେ ହେଲା? 4 ମାଇନସ୍ 1 ସମାନ 3 ଗୋଟେ ଆସିଲା। TN ମୂଲ୍ୟ କେତେ ହେଲା? 2n minus 1। ଆଉ 3 ମୂଲ୍ୟ କେତେ ହେଲା? 2 ଇଣ୍ଟୁ 3 ମାଇନସ୍ 1, 6 ମାଇନସ୍ 1 ସମାନ କେତେ ହେଲା? 5 ହେଲା। ଆଉ TN ର ମୂଲ୍ୟ କେତେ ହେଲା? 2n minus 1। T4 ର ମୂଲ୍ୟ କେତେ ହେଲା? 2 ଇଣ୍ଟୁ 4 ମାଇନସ୍ 1, 8 ମାଇନସ୍ 1 ସମାନ 7। ଆଉ TN ର ମୂଲ୍ୟ କେତେ ହେଲା ନା 2n minus 1। T5 ର ମୂଲ୍ୟ କେତେ ହେଲା? 2 ଇଣ୍ଟୁ 5 ମାଇନସ୍ 1 ସମାନ 10 ମାଇନସ୍ 1 ସମାନ 9। ଅତଏବ କେତେ ହେଲା? 1, 3, 5, 7, 9 ହେଉଛି AP ର ପାଞ୍ଚଟି ପଦ, ପାଞ୍ଚଟି ପଦ। ଦେଖନ୍ତୁ, ଠିକ ଏକ୍ଜାକ୍ଟ ଏଇଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ସି ପଦ କଲି, ଡି ଆପଣ କରିବେ, ସି 61 ମୂଲ୍ୟ ଠିକ ବାହାର କରିବେ। TN ମୂଲ୍ୟ କ'ଣ ଅଛି? T50 ମୂଲ୍ୟ ଏଇଟା ଯେମିତି କରି ସେମିତି କରି, କୌଣସି ବିଷୟ ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସି ଯଦି କରିଦେଲି, ମୁଁ ଡି ଗୋଟେ ମୁଁ କରିଦେଉଛି, ଦେଖନ୍ତୁ, ତାପରେ ଇ ଆପଣମାନେ କରିବେ। ଲିଭେଇ ଦେଉଛି। ବର୍ତ୍ତମାନ ସି କଲି, ବର୍ତ୍ତମାନ ଡି ଗୋଟେ କରୁଛି, ଆପଣମାନେ ଇ କରିବେ। ଡି is equal to, ଦେଖନ୍ତୁ, ଡି ର ମୂଲ୍ୟ କେତେ ଅଛି ନା ଯଦି TN ର ମୂଲ୍ୟ ଯଦି 3n plus 2, ତେବେ S61 ମୂଲ୍ୟ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଆନ୍ସର ଦେଖନ୍ତୁ, TN ସମାନ କେତେ ହେଲା? 3n plus 2। ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଧ୍ୟାନ ସହିତ ସିକ୍ୱେନ୍ସର ତିନୋଟି ପଦକୁ ନିର୍ଣ୍ଣୟ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯେତେବେଳେ ତିନୋଟି ପଦ ନିର୍ଣ୍ଣୟ କରିବାର ତାତ୍ପର୍ଯ୍ୟ ଏହା କି ଆପଣମାନେ କମନ୍ ଡିଫରେନ୍ସ ଭ୍ୟାଲୁକୁ, ଯେଉଁଟାକି C2 minus C1, T1, T2 minus T1, T3 minus T2, ଯେଉଁଟାକି କମନ୍ ଡିଫରେନ୍ସ ମୂଲ୍ୟ ବାହାର କରିବା ପାଇଁ ଅତିକ୍ରମରେ ସିକ୍ୱେନ୍ସର ତିନୋଟି ପଦକୁ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, T1 ସମାନ କେତେ ହେଲା? 3 ଇଣ୍ଟୁ 1 ପ୍ଲସ୍ 2 ସମାନ କେତେ ହେଲା? 3 ପ୍ଲସ୍ 2 ସମାନ 5 ହେଲା। TN ମୂଲ୍ୟ ବର୍ତ୍ତମାନ ଦେଖନ୍ତୁ, 3n plus 2 ସମାନ। ବର୍ତ୍ତମାନ ଦେଖ, T2 ର ମୂଲ୍ୟ 3 ଇଣ୍ଟୁ 2 ପ୍ଲସ୍ 2 ସମାନ କେତେ ହେଲା? 6 ପ୍ଲସ୍ 2 ସମାନ 8। TN ମୂଲ୍ୟ କେତେ ହେଲା ନା 3n plus 2 ସମାନ T3 ର ମୂଲ୍ୟ କେତେ ହେଲା? 3 ଇଣ୍ଟୁ 3 ପ୍ଲସ୍ 2 ସମାନ 9 ପ୍ଲସ୍ 2 ସମାନ 11। ଅତଏବ କେତେ ହେଲା? 5, 8, 11। ଅତଏବ ଏହା AP ରେ ଅବସ୍ଥିତ ବା ଅନୁକ୍ରମରେ ଅଛନ୍ତି। ବର୍ତ୍ତମାନ କ'ଣ ପଚାରିଛି ଯେ T61 ମୂଲ୍ୟ ପଚାରିଛି। ଅତଏବ ଦେଖନ୍ତୁ, ଏହି ଅନୁକ୍ରମର ପ୍ରଥମ ପଦ ଏ ସମାନ କେତେ ହେଲା? 5 CD। CD ସୂତ୍ର କ'ଣ ଅଛି? ମୁଁ କହୁଛି T2 minus T1 or T3 minus T2। ଏଇଟା ଅଛି T1, T2, T3। ଆପଣ କେତେ ହେଲା? 8 ମାଇନସ୍ 5 କିମ୍ବା 11 ମାଇନସ୍ 8 ସମାନ କେତେ ହେଲା? 3 ଆସିଲା। AP ର ମୂଲ୍ୟ ପ୍ରଥମ ପଦ କେତେ ହେଲା? 5, ଆଉ କମନ ଡିଫରେନ୍ସ 3 ହେଲା। ବର୍ତ୍ତମାନ S61 ମୂଲ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, SN ର ସୂତ୍ର କେତେ ଆସିଲା? SN ସମାନ କ'ଣ ଅଛି? N by 2 whole into 2a plus n minus 1 whole into d। ବର୍ତ୍ତମାନ ଦେଖନ୍ତୁ, S କେତେ ଅଛି? S61 ସମାନ 61 ବିଭକ୍ତ 2 ହୋଲ୍ 2 ଇଣ୍ଟୁ a ର ମୂଲ୍ୟ କେତେ ହେଲା? 5 ପ୍ଲସ୍ n ର ମୂଲ୍ୟ କେତେ ହେଲା? 61 ମାଇନସ୍ 1 ଇଣ୍ଟୁ d ର ମୂଲ୍ୟ ହେଉଛି କେତେ? 3। ସମାନ ଦେଖନ୍ତୁ, 61 ବିଭକ୍ତ 2 ଇଣ୍ଟୁ 5 ଗୁଣ 10 ପ୍ଲସ୍ କେତେ ହେଲା ଏଇଟା? 60 ଇଣ୍ଟୁ 3। ବର୍ତ୍ତମାନ ଦେଖନ୍ତୁ, 61 ବିଭକ୍ତ 2 ହୋଲ୍ ଇଣ୍ଟୁ ବର୍ତ୍ତମାନ 10 ପ୍ଲସ୍ 180 ସମାନ 61 ବିଭକ୍ତ 2 ଇଣ୍ଟୁ 190। 190 କାଟିଲେ କେତେ ହେଲା? 9 ଦୁଗୁଣେ 18, 1, 95। ବର୍ତ୍ତମାନ 61 ଇଣ୍ଟୁ 95 ଯଦି ଗୁଣି ଦେବା, ତାହେଲେ ଆମର କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, 95କୁ 61 ଗୁଣି ଦିଅନ୍ତୁ। 1 5 5, 1 9 9, 6 ପଞ୍ଚା 30, 0 3, 6 9 54, 3 57। ବର୍ତ୍ତମାନ କେତେ ହେଲା? 5795। ଏହାର ମୂଲ୍ୟ କେତେ ହେଲା? 5795। ଅତଏବ କେତେ ହେଲା? S61 ର ମୂଲ୍ୟ କେତେ ହେଲା? 5795। ଏପରି ଭାବରେ ଆମମାନେ ଗଣିତଟିକୁ ଆମମାନେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ନା S60 ମୂଲ୍ୟ ବାହାର କଲେ ଆପଣମାନେ ଠିକ୍ ସେହିପରି ଆପଣ ଏଇ ଜିନିଷ ବାହାର କରିବେ। ଯଦି ଦେଖନ୍ତୁ, ଏଫ୍ ର ମୂଲ୍ୟ ପଚାରିଛି କ'ଣ? TN ମୂଲ୍ୟ, ତେବେ SN ର ମୂଲ୍ୟ ଆପଣମାନେ ଠିକ୍ ଏକ୍ଜାକ୍ଟ ଏଇ ଜିନିଷ ଆପଣମାନେ ନିର୍ଣ୍ଣୟ କରିବେ। ବର୍ତ୍ତମାନ ଦେଖନ୍ତୁ, SN ର ମୂଲ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଜି ର ମୂଲ୍ୟ। ବର୍ତ୍ତମାନ ଜି ର ମୂଲ୍ୟ ଦେଖନ୍ତୁ, SN is equal n square ହେଲେ T25 ର ମୂଲ୍ୟ ନିର୍ଣ୍ଣୟ କର। ଆନ୍ସର ଦେଖନ୍ତୁ, SN is equal n square। SN ର ମୂଲ୍ୟ ଆମର ପଚାରିଛି n square। ସେଇ ସମୟରେ SN ର ମୂଲ୍ୟ ଆଉ ଅନ୍ୟ ଜିନିଷ ବାହାର ହେଉଛି। ତେଣୁ ଯେତେବେଳେ SN ମୂଲ୍ୟ ଅଛି, TN ର ମୂଲ୍ୟ ଯଦି ବାହାର କରାଯାଉଛି, ତାହେଲେ SN ମୂଲ୍ୟ ଆମମାନେ କ'ଣ ଅଛି? N by 2 whole into 2a plus n minus whole into d। ଏଇ ଜିନିଷକୁ ଆପଣମାନେ ଆଉ ୟୁଟିଲାଇଜ କରିବେ ନାହିଁ। ବର୍ତ୍ତମାନ ଏହା ପାଇଁ ଏକ୍ସଟ୍ରା ଫର୍ମୁଲା ଅଛି, ଯୋଉଟାକୁ ଆମେ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଦେଖନ୍ତୁ, implies S n minus 1 is equal to n minus 1 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ଅତଏବ ଉଭୟ ପାର୍ଶ୍ୱକୁ ମାଇନସ୍ 1 ଦ୍ୱାରା ଯୋଗ କରାଗଲା। ଉଭୟ ପାର୍ଶ୍ୱ ଦେଖନ୍ତୁ, ଇ n ରେ ମାଇନସ୍ 1 ଯୋଗ କରାଗଲା, ଇଆଡ଼େ n କୁ ମାଇନସ୍ 1 ଯୋଗ କରି ବର୍ଗ ପରିଣତ କରା। ବର୍ତ୍ତମାନ ଦେଖନ୍ତୁ, TN ର ମୂଲ୍ୟ, TN ର ସୂତ୍ର କ'ଣ ହବ ଏଠି? SN minus S n minus 1। ଏହା ହେଉଛି TN ସୂତ୍ର। ଦେଖନ୍ତୁ, therefore ଏଠି TN is equal to S n minus 1 ହେଲା, ସରି, TN ସୂତ୍ର କ'ଣ ଅଛି? SN minus S n minus 1। ଏହା ହେଉଛି ଏହି ସୂତ୍ର। TN ର ମୂଲ୍ୟକୁ ଆମେ ଏଠି ୟୁଟିଲାଇଜ କରୁଛେ। ବର୍ତ୍ତମାନ ଦେଖନ୍ତୁ, ସମାନେ SN ର ମୂଲ୍ୟ କେତେ ହେଇଛି ଆମ ଦତ୍ତଟା? N square, n square minus S n minus 1 ମୂଲ୍ୟ କେତେ ହେଲା? N square n minus 1 ର ହୋଲ ସ୍କୋୟାର ପ୍ରୟୋଗ କରିବା। ବର୍ତ୍ତମାନ ଦେଖନ୍ତୁ, n square minus a minus b ର ହୋଲ ସ୍କୋୟାର ସୂତ୍ର କେତେ ହେବ? A square minus 2n into 1 plus 1 ର ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, n square minus କେତେ ହେଲା? N square minus 2n plus 1। ବର୍ତ୍ତମାନ ବନ୍ଧନୀ ଖୋଲିଦେବା, n square minus n square minus minus plus 2n, 2n plus 1, sorry, plus 1 minus 1, ଯେହେତୁ ମାଇନସ୍।
ବର୍ତ୍ତମାନ ପ୍ଲସ୍ ଏନ୍ ସ୍କୋୟାର ମାଇନସ୍ କଟିଗଲା। ବର୍ତ୍ତମାନ କେତେ ହେଲା ଏଇଟା ନା TN is equal କେତେ ହେଲା? 2n minus 1 ପାଇଲେ। TN ମୂଲ୍ୟଟା କେତେ ଥିଏ? ତାହେଲେ TN ମୂଲ୍ୟ କେତେ ପଚାର? T25 ର ମୂଲ୍ୟ ବର୍ତ୍ତମାନ ରୋପଣ କରିଦିଅନ୍ତୁ। T25 is equal to 2 into 25 minus 1 ସମାନ କେତେ ହେଲା? 50 ମାଇନସ୍ 1 ସମାନ 49। ଅତଏବ T25 ର ମୂଲ୍ୟ କେତେ ହେଲା? ମୂଲ୍ୟ ହେଉଛି 49 ହେଉଛି ଆନ୍ସର। ଏପରି ଭାବରେ ଯେକୌଣସି କୋଶ୍ଚିନ୍ ଯଦି SN ର ମୂଲ୍ୟ ଦେଇଛି, ତାହେଲେ ଆପଣମାନେ TN ମୂଲ୍ୟ ବାହାର କଲେ ଏଇ ମେଥଡ଼ ପ୍ରୟୋଗ କରି ଆପଣମାନେ ଗଣିତକୁ ସହଜ ଆଉ ସରଳ ଭାବରେ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଗୋଟେ କୋଶ୍ଚିନ୍ କରୁଛି, ଜିରୋ କୋଶ୍ଚିନ୍। ଏହା ବିଶେଷ କରି କ'ଣ ହେଉଛି, ଅନେକ କୋଶ୍ଚିନ୍ରେ ଆସିଥାଏ ଏଗୁଡ଼ାକ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଏହା ଯେତେବେଳେ କ'ଣ ଅଛି, ଆମର କମ୍ପିଟେଟିଭ ଏକ୍ଜାମିନେସନରେ ମଧ୍ୟ ଏ କୋଶ୍ଚିନ୍ଟି ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ ହେଉଛି, ଏଚ୍ କୁ ମୁଁ ସମାଧାନ କରିବା ପାଇଁ ଯାଉଛି। ଏଚ୍ ର ମୂଲ୍ୟ, AP ର ମୂଲ୍ୟ, ଯଦି AP ର ମୂଲ୍ୟ ଦେଖନ୍ତୁ, ମୂଲ୍ୟ ଯଦି AP ଗୋଟେ ଅନୁକ୍ରମର AP ର ଏ ର ମୂଲ୍ୟ ଯଦି କେତେ ପଚାରିଛି ଏଠି ନା, ଏ ର ମୂଲ୍ୟ ଯଦି ପଚାରିଛି 3, ଡି ର ମୂଲ୍ୟ ଦେଇଛି, ଦତ୍ତ ଦେଇଛି 4, ତାହେଲେ SN ର ମୂଲ୍ୟ ଯଦି 903 ଦେଇଛି, ତେବେ ଆମେ କ'ଣ ଏନ୍ ର ମୂଲ୍ୟ କେତେ? ତେବେ n is equal to କେତେ? N ର ମୂଲ୍ୟ ମାନେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର ଅତି ସହଜ, କୌଣସି ବି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, SN ର ସୂତ୍ର କ'ଣ ଜାଣିଛୁ ନା n by 2 whole into 2a plus n minus 1 whole into d ସମାନ କେତେ ହେଉଛି? 903। ଯେହେତୁ SN ସମାନ 903, SN ମୂଲ୍ୟ ପକେଇଲେ ସମାନ 903। ଆପଣ ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, implies n by 2। ବର୍ତ୍ତମାନ ଦେଖନ୍ତୁ, n ମୂଲ୍ୟ କିଛି ଦେଇନି, n by 2 whole into 2 into a ର ମୂଲ୍ୟ କେତେ ହେଇଛି? 3, plus n minus 1 whole d ର ମୂଲ୍ୟ କେତେ ହେଇଛି? 4 ସମାନ 903। ଧ୍ୟାନ ସହିତ ଦେଖନ୍ତୁ, implies n by 2 whole into 3 ଦୁଗୁଣେ 6 ପ୍ଲସ୍ କେତେ ହେଲା ନା 4n minus 4 is equal to 903। ଯେହେତୁ ଏ 4କୁ n ରେ ଗୁଣା ହେଲା, ପୁଣି ଚିହ୍ନ 4 କେ କରୁନ୍ 4। ବର୍ତ୍ତମାନ ଦେଖନ୍ତୁ, implies n by 2 whole into କେତେ ହେଲା? 6 plus 4n minus 4 is equal to 903। ଧ୍ୟାନ ସହିତ ଦେଖନ୍ତୁ, ଏଇଟା ଅତି ସହଜ, କିନ୍ତୁ ନ ବୁଝିଲେ କଷ୍ଟ ଲାଗିବ। କିନ୍ତୁ ଏଇ କୋଶ୍ଚିନ୍ଟା ଅନେକ ସମୟରେ ଏହା କ'ଣ ଅଛି, ପ୍ରିଭିୟସ୍ ଏକ୍ଜାମିନେସନ, HSS examination ମଧ୍ୟ ଏ କୋଶ୍ଚିନ୍ ଆସିଥିଲା, ତା ପୂର୍ବରୁ ମଧ୍ୟ ଆସୁଛି। ଏଇ ଆଇଟମର କୋଶ୍ଚିନ୍ ଯାକ ଅନେକ ଥର ଆସିଥାଏ। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଯେତେବେଳେ ଆମେ ଏ ଗଣିତକୁ ସଲ୍ଭ କରୁଛୁ, ଧ୍ୟାନ ସହିତ ଦେଖନ୍ତୁ କିପରି ଭାବରେ ସମାଧାନ କରାଯାଉଛି। ଅତି ସହଜ ସରଳ ଭାବରେ ସମାଧାନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, implies n by 2 whole into 6ରୁ 1 ରଖିଦିଅନ୍ତୁ, ମୁଁ ଆଉ ଗୋଟେ ଷ୍ଟେପଟା ବଢ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, 6 ମାଇନସ୍ 4 ପ୍ଲସ୍ 4n ସମାନ 903 implies n by 2 whole into 6ରୁ 4 ଗଲେ 2 plus 4n is equal to 903। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ implies n by 2 into ଏ ଦୁଇଟା ଜାଗାରୁ କ'ଣ ହେବ, ଆମେ ଗୋଟେ ଜିନିଷ କମନ୍ ଫ୍ୟାକ୍ଟର ନେଇଯିବା, 2 ନେଇଯିବା। 2 ନେଲେ କେତେ? 2 ହୋଲ୍ ଇଣ୍ଟୁ କେତେ ହେଲା? 1 plus 2n is equal to 903। ବର୍ତ୍ତମାନ ଧ୍ୟାନ ସେ ଶୁଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଟା କଟିଗଲା, କଟିଗଲେ କେତେ ହେଲା? N whole into 1 plus 2n ସମାନ କେତେ ହେଲା? 903। ଇମ୍ପ୍ଲାଇଜ୍, ବର୍ତ୍ତମାନ ଦେଖନ୍ତୁ, ଗୁଣି ଦିଅ, n plus 2n square ସମାନ 903। ଇମ୍ପ୍ଲାଇଜ୍ ଆମର ବଡ଼ ପଦକୁ ସଜେଇବା ପ୍ରଥମ, 2n square plus n ସମାନ 903 implies 2n square plus n minus 903 is equal to 0। ଏ ଯୋଉ ପ୍ଲସ୍ 903 ସମାନ ଚିହ୍ନ ଭିତରକୁ ଆସିଲେ ମାଇନସ୍ 903 ଗୋଟେ ସମୀକରଣଟି ଆସିଲା। ବର୍ତ୍ତମାନ ଆମେ ଏହାକୁ କରିବା। ବର୍ତ୍ତମାନ ଉପରୁ ମୁଁ ଲିଭେଇ ଦଉଛି, ଧ୍ୟାନ ଦେଖନ୍ତୁ କେତେ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା କାମ ନେଇଯିବା ଏଠି। ବର୍ତ୍ତମାନ କେତେ ହେଲା ନା 2n square plus n minus 903 is equal to 0। ବର୍ତ୍ତମାନ ଦେଖନ୍ତୁ, ମିଡିଲ ଫ୍ୟାକ୍ଟର ଅର୍ଡର, ମଝି ପଦ ଏମିତି ଭଗ୍ନ କରାଯିବ ଯାହାକି ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ ଥିବ, ମିଶେଇଲେ କ'ଣ ସେ ଏନ୍ ପଦ ବା ମଝି ପଦ ହିଁ ପାଇବା ଦରକାର। ବର୍ତ୍ତମାନ ଦେଖନ୍ତୁ, 2n square minus କେତେ ହେଲା? 903କୁ ଯଦି ଗୁଣିଦେବା 1806 ଏନ୍ ସ୍କୋୟାର ଆସୁଛି।
ତ ବର୍ତ୍ତମାନ ଆମେ n କୁ ଏପରି ଭାବରେ ଭଗ୍ନ କରିବା ଯାହାକି 1800 n square. ବର୍ତ୍ତମାନ 2 ଇଣ୍ଟୁ 903 ଗୁଣିଲେ କେତେ ହେଲା? 1806 ଆସୁଛି। ମଝି ପଦ ଏମିତି ଗୁଣିବା, 1806 ଆସୁଥିବା, କିନ୍ତୁ ଫେଡ଼ାଣ ଫଳ ସେ ନିଜେ n ହିଁ ଆସୁଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଏ 2n square plus କେତେ ହେଲା? 43n minus 42n minus 903 is equal 0। 43କୁ 42 ଗୁଣ କ'ଣ ଅଛି? 1806 ଆସିବ, କିନ୍ତୁ 43 ଏନ୍ ରୁ ମାଇନସ୍ 42 ଏନ୍ ବିୟୋଗ କରିଦେଲେ ସେ ପ୍ଲସ୍ ଏନ୍ ହିଁ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ କ'ଣ କମନ୍ ଯିବ? ବର୍ତ୍ତମାନ କେବଳ ଏନ୍ କମନ୍ ଯିବ। ଏନ୍ କମନ୍ ଗଲେ କେତେ ହେଲା? 2n plus 43 minus, ଏଠି କ'ଣ କମନ୍ ଯିବ? ଦୁଇଟା ଭିତରୁ କେବଳ କ'ଣ ହେଉଛି? ଏଠି 21 କମନ୍ ଯିବ। ବର୍ତ୍ତମାନ କ'ଣ ଅଛି? 21 କମନ୍ ଗଲେ କ'ଣ ଅଛି? 21 କମନ୍ ଗଲେ 2n minus 2n plus 43 is equal 0। ବର୍ତ୍ତମାନ ଦେଖନ୍ତୁ, 21କୁ 2ରେ ଗୁଣେ 21 ଦୁଗୁଣେ 42 ଏନ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍। 21କୁ 43 ଗୁଣିଲେ 903 ଆସିବ। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟା ସଂଖ୍ୟା ଅଛି, ଗୋଟେ ଅଛି, ଆମେ ଗୋଟେ ଇମ୍ପ୍ଲାଇଜ କେତେ ହେଲା? 2n plus 43 whole କେତେ ବଳିଲା? N minus 21, n minus 21 is equal 0। ଏ ଜିରୋଟା କ'ଣ ଅଛି? ୟାର ମଧ୍ୟ ଜିରୋ, ୟାର ମଧ୍ୟ ଜିରୋ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? 2n plus 43 is equal 0 or n minus 21 is equal 0। Implies କେତେ ହେଲା? 2n ସମାନ minus 43, n is equal to minus 43। ଏ 2ଟା n ଗୁଣିଥିଲେ ଏখানে ଆସିଲେ ହରଣ ହେଲା। ଏଟା କ'ଣ ଅଛି? ଅସମ୍ଭବ, ଅସମ୍ଭବ। N minus 21 is equal 0, n is equal to 21। ଅତଏବ ଏଟା କ'ଣ କ୍ୱେଶ୍ଚିନ୍ ଅଛି? ବର୍ତ୍ତମାନ ଦେଖନ୍ତୁ, ଏଟା କ'ଣ ଅଛି ନା AP ର ଯଦି A ର ମୂଲ୍ୟ 3 ଅଛି, D ର ମୂଲ୍ୟ 4 ଅଛି, SN ମୂଲ୍ୟ 3 ଅଛି, ତେବେ N ର ମୂଲ୍ୟ କେତେ ହେବ? ଅତଏବ N ର ମୂଲ୍ୟ 21 ହେବ ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଆସୁଛନ୍ତି। ଆଉ କୋଉଠି କ'ଣ ଆପଣମାନଙ୍କୁ ଏନି ଡାଉଟ୍ ଅଛି, ତାହେଲେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏଇ ବିଷୟକୁ, ସବୁ ବିଷୟକୁ ଆପଣ ସମାଧାନ କରୁଛି ବାଟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯଦି ମୁଁ ଏଚ୍ କରିଦେଲି I J, ଆପଣମାନେ ଚେଷ୍ଟା କରନ୍ତୁ। ଠିକ୍ ଏକ୍ଜାକ୍ଟ ସେଇ କୋଶ୍ଚିନ୍ଟା, କୌଣସି ପରିବର୍ତ୍ତନ ନୁହଁ। ଆପଣମାନେ ଏ ଟୁ ଜେ ପର୍ଯ୍ୟନ୍ତ ଗଣିତ ଅଛି, ମୁଁ ମଝିରେ ଗୋଟେ ଗୋଟେ ଗଣିତ ଛାଡ଼ି ଦେଇଛି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀମାନେ, ଆପଣ ତାହାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଯଦି ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଧାରେ ଦେଖା ହେବା। ଧନ୍ୟବାଦ।